ସୁଦୃଢ଼ ଭାରତ-କାନାଡ଼ା ବାଣିଜ୍ୟିକ ସମ୍ପର୍କ। ଆଗାମୀ 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ଆଜି ନୂଆଦିଲ୍ଲୀରେ ଭାରତ-କାନାଡ଼ା ସିଇଓ ଫୋରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଏନେଇ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରାୟ 8 ବିଲିୟନ ଡଲାର ରହିଛି। ବାଣିଜ୍ୟିକ ସମ୍ପର୍କକୁ ଆଗକୁ ନେବା ପାଇଁ ଖୁବ୍ ଶୀଘ୍ର ସେପା ଅର୍ଥାତ୍ କମ୍ପ୍ରିହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟକୁ ଦିଆଯିବ ଚୂଡ଼ାନ୍ତ ରୂପ। ସେହି ଦିଗରେ ଆମେ ଦ୍ରୁତଗତିରେ ଅଗ୍ରସର ହେଉଛୁ ବୋଲି କହିଛନ୍ତି ମୋଦି। କେବଳ ବ୍ୟବସାୟ ନୁହେଁ, ବରଂ ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତ ଓ କାନାଡ଼ା ହାତ ମିଳାଇଛନ୍ତି। ୟୁରାନିୟମ ଯୋଗାଣ, ପରମାଣୁ ଶକ୍ତି କ୍ଷେତ୍ରରେ କାନାଡ଼ା ଭାରତର ଏକ ଭରସାଯୋଗ୍ୟ ସାଥୀ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ କାର୍ନି। 2030 ସୁଦ୍ଧା ଭାରତ 100 ଗିଗାୱାଟ୍ ପରମାଣୁ ଶକ୍ତି ଉତ୍ପାଦନର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ କାନାଡ଼ା ହେବ ପ୍ରମୁଖ ସହଯୋଗୀ। ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟ ସେକ୍ରେଟାରୀ ପି କୁମାରନ।
इस वर्ष के बजट में हमने इंफ्रास्ट्रक्चर के लिए 130 बिलियन डॉलर का रिकॉर्ड एलोकेशन किया है। नेशनल इंफ्रास्ट्रक्चर पाइपलाइन के तहत 1.3 ट्रिलियन डॉलर का निवेश हो रहा है। कनाडा के पेंशन फंड्स ने भारत में 100 बिलियन डॉलर का निवेश किया है। यह गहरे विश्वास को दर्शाता है। मैं आपको भारत की इंफ्रास्ट्रक्चर ग्रोथ स्टोरी का भाग बनने के लिए आमंत्रित करता हूं।
Critical minerals, uranium sourcing was something that you'd asked, and of course, it was linked to another question on what gives confidence that the nuclear agreement or the fuel sourcing agreement will work this time. Prime Minister Carney underlined at least thrice during his interactions with the Prime Minister today that Canada is determined to be a reliable and stable partner for India in terms of sourcing various products.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।